ରାମମୟ ହୋଇଯାଇଛି ଚାନ୍ଦବାଲି ସହର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଶ୍ରୀରାମ ମହୋତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଚାନ୍ଦବାଲି ବ୍ଲକରେ ବିଭିନ୍ନ କମିଟି ଦ୍ୱାରା ଚଳିତ ବର୍ଷ ମୋଟ 11ଟି ଶ୍ରୀରାମ ମେଢ଼ ପୂଜା ପାଉଛନ୍ତି। ଚାନ୍ଦବାଲି ଏନ୍ଏସିରେ ପ୍ରାୟ 6ଟି ମେଢ଼ ପୂଜା ପାଉଛନ୍ତି। ସେଥିରୁ ଅନ୍ୟତମ ମେଢ଼ କୁମାରଶାଳ ଅବସ୍ଥାପିତ ହୋଇଥିବା ଶ୍ରୀମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମେଢ଼। ସ୍ଥାନୀୟ ଯୁବକଙ୍କ ଉଦ୍ୟମ କ୍ରମେ ଏଠାରେ 3 ଦିନ ଧରି ପ୍ରଭୁ ପୁରୁଷୋତ୍ତମଙ୍କ ପୂଜା ଅର୍ଚ୍ଚନା ହେବା ସହିତ କଳସ ଶୋଭାଯାତ୍ରା ଓ ମହାଯଜ୍ଞ ମୁଖ୍ୟ ଆକର୍ଷଣ, ଯାହାକି ଚାନ୍ଦବାଲି ଅଞ୍ଚଳର ଶୋଭା ବଢ଼ାଉଛି। ଗତକାଲି ପୁରୁଷୋତ୍ତମଙ୍କ କମିଟି ପକ୍ଷରୁ ବିଶାଳ ମହାସଂଘର ଆୟୋଜନ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ପୂଜାପାଠ କରି ନିଜ ନିଜ ମନସ୍କାମନା ମାଗିଛନ୍ତି। ଆସନ୍ତାକାଲି ଏହି ମେଢ଼ ଚାନ୍ଦବାଲି ନଗର ପରିକ୍ରମା କରିବା ସହିତ ବିସର୍ଜନ ପ୍ରାପ୍ତ କରିବେ ବୋଲି ସୂଚନା ଦେଇଛନ୍ତି ପୂଜା କମିଟି ସଦସ୍ୟମାନେ। ଏହି କାର୍ଯ୍ୟକ୍ରମକୁ ଜଗା ପଣ୍ଡା, ବିଶ୍ୱନାଥ ସାହୁ, ତ୍ରିଲୋଚନ ନାଥ, ବିନୋଦ ସାହା, ବିନ୍ଦୁସାଗର ରାଉତ, ମୟୂର ସାହୁ, ସ୍ମୃତିରଞ୍ଜନ ନାୟକ, ଆଲୋକ ନାଥ, ସତ୍ୟଜିତ ରାଉଳ ପ୍ରମୁଖ ଆୟୋଜନ କରୁଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।